ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ପ୍ରାୟ ପିଲାଙ୍କର କୋଶ୍ଚିନ୍ ଆସୁଛି ଏବଂ ପ୍ରାୟ ପିଲା କମେଣ୍ଟ ମଧ୍ୟ କରୁଛନ୍ତି ଯେ ସେମାନେ ଯେଉଁ SC ST certificate apply କରୁଛନ୍ତି, ଯେଉଁମାନଙ୍କର ଘରବାରି ପଟ୍ଟା ପାଉତି ନଥିବ, ସେମାନେ କିପରି SC ST certificate ହିଁ ଅନଲାଇନରେ ଆବେଦନ କରି ସେଟାକୁ ଆପ୍ରୁଭାଲ୍ କରିପାରିବେ। ଠିକ୍ ଅଛି, ଯେଉଁ SC caste, schedule caste ଏବଂ ସେଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ଅଛି ବା ଯେଉଁ SC ST ପିଲା ଯେଉଁମାନେ ସବୁ ରହିଲେ, ଯେଉଁମାନଙ୍କର ସବୁ ଘରବାରି ପଟ୍ଟା ନାହିଁ, ସେମାନେ ସେ ସାର୍ଟିଫିକେଟ୍କୁ କିପରି ପାଇପାରିବେ? ଯେଉଁମାନେ ବି ଘରବାରି ପଟ୍ଟା ନ ଦେଇ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯାଉଛି ଏବଂ ଯେଉଁମାନେ ବିଲ ପଟ୍ଟା ମଧ୍ୟ ଦେଉଛନ୍ତି, ସେ ଆପ୍ଲିକେସନଟି ବି ରିଜେକ୍ଟ ହୋଇଯାଉଛି। ତାଙ୍କର ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଉନାହିଁ ବା ଆପ୍ଲିକେସନଟି ଆପ୍ରୁଭାଲ୍ ହେଉନାହିଁ। ସେମାନେ SC ST certificate ମଧ୍ୟ କାଢ଼ି ପାରୁନାହାନ୍ତି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି, ଯଦି ଆପଣଙ୍କର ଘରବାରି ପଟ୍ଟା ପାଉତି ନାହିଁ, ଆପଣ କିପରି ବା ଘରବାରି ପଟ୍ଟା ଜାଗାରେ ଆପଣମାନେ କେଉଁ ସାର୍ଟିଫିକେଟ୍ ଦେଲେ ବା କେଉଁ ଡକ୍ୟୁମେଣ୍ଟ ଦେଲେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ ହେବ ଏବଂ ଆପଣଙ୍କର ଯେଉଁ SC ST certificate ମଧ୍ୟ ପାଇପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଏଥିପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତେବେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା, ଆପଣମାନେ କିପରି ଯେଉଁ ଆପଣଙ୍କର ଘରବାରି ପଟ୍ଟା ଜାଗାରେ କେଉଁ ଡକ୍ୟୁମେଣ୍ଟ ଦେଲେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ୍ କରି ଆପଣଙ୍କର ସାର୍ଟିଫିକେଟକୁ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଘରବାରି ପଟ୍ଟା ଅଛି, ସେମାନେ ଘରବାରି ପଟ୍ଟା ଏବଂ ପାଉତି ଦେଇ ସାର୍ଟିଫିକେଟ୍ କାଢ଼ି ନେଉଛନ୍ତି। ଯେଉଁମାନଙ୍କର ଘରବାରି ପଟ୍ଟା ନାହିଁ ବା ବିଲ ପଟ୍ଟା ଦେଉଛନ୍ତି, ବିଲ ପଟ୍ଟା ଯେଉଁମାନେ ବି ଦେଉଛନ୍ତି, ସେମାନେ ବିଲ ପଟ୍ଟା ସହିତ ଗୋଟେ ସରପଞ୍ଚଙ୍କ ଲେଖା ଦିଅନ୍ତୁ। ଆପଣଙ୍କର ଯେଉଁ ଏରିଆର ଯେଉଁ ସରପଞ୍ଚ ଯିଏ ଥିବେ, ତାଙ୍କଠୁ ଗୋଟେ ଲେଖା ଆଣନ୍ତୁ। ସେଥିରେ ମେନସନ୍ କରନ୍ତୁ, ଆପଣଙ୍କ ନାଁ ମେନସନ୍ କରନ୍ତୁ, ଆପଣଙ୍କ ଫାଦର୍ସ ନାଁ ମେନସନ୍ କରନ୍ତୁ, ଆପଣଙ୍କର ଆଡ୍ରେସ୍ ମେନସନ୍ କରନ୍ତୁ, ଏଇ ଜାଗାରେ ଏତିକି ଦିନ ଧରି ବସବାସ କରୁଛନ୍ତି ଏବଂ ଆପଣଙ୍କର ଜାତି ଏଇଆ, ଏସବୁ ଡିଟେଲ୍ସ ମେନସନ୍ କରି ଆପଣ ଆପ୍ଲାଏ କରିବା ସମୟରେ ଘରବାରି ପଟ୍ଟା ଜାଗାରେ ଆପଣ ସେଇ ସରପଞ୍ଚ ଲେଖାଟାକୁ ଦେଇ ମଧ୍ୟ ଆପ୍ରୁଭାଲ୍ କରିପାରିବେ। ଯେଉଁମାନଙ୍କର ବିଲପଟା ନାହିଁ କିମ୍ବା ଘରପଟା ବି ନାହିଁ, ସେମାନେ ମଧ୍ୟ ସେମ୍ ପ୍ରୋସେସରେ ସରପଞ୍ଚଙ୍କ ଲେଖାଟିକୁ ବିଲପଟା ଜାଗାରେ ବା ଘରବାରି ପଟା ଜାଗାରେ ଅପଲୋଡ଼ କରନ୍ତୁ, ଆପଣଙ୍କର ମଧ୍ୟ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଯିବ। କିମ୍ବା ଯେଉଁମାନେ ସବୁ ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି ବା ଅର୍ବାନ୍ ଏରିଆରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ବି ସହରାଞ୍ଚଳ ମୁଖିଆଙ୍କ ଠାରୁ ଗୋଟେ ଲେଟର ପ୍ୟାଡ଼ରେ ଲେଖା ନେଇ ଆପଣଙ୍କର ଆପ୍ଲାଏ କରିବା ସମୟରେ ସେ PDF ଫାଇଲ୍ଟିକୁ ଆଟାଚ୍ କରି ଆପ୍ଲାଏ କରନ୍ତୁ, ଆପଣଙ୍କର ବି ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଯିବ ଏବଂ ଆପଣ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ। ଠିକ୍ ଅଛି, ଏଥିସହିତ ଯଦି ଆପଣଙ୍କର କୌଣସି ପ୍ରକାର ଅଲଗା ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଇଦେବି। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।